ଦର୍ଶକ ବନ୍ଧୁ, ଯିଏ ନିୟମିତ ବିମାନ ଯାତ୍ରା କରେ ବା ଯାହାର ବ୍ୟାପକ ମାତ୍ରାରେ ବିମାନରେ ଚଢ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ଅଭିଜ୍ଞତା ରହିଛି, ସେ ନିଶ୍ଚିତ ଭାବରେ ମଝି ଆକାଶରେ ବିମାନ କିଛି ସମୟ ପାଇଁ ଥରିବା ବା ଥରି ଉଠିବା ଭଳି ଘଟଣାର ସମ୍ମୁଖୀନ ନିଶ୍ଚିତ ମାତ୍ରାରେ ହୋଇଥିବ। ତେଣୁ ବିମାନ ଯାତ୍ରୀଙ୍କ ପାଇଁ ମଝି ଆକାଶରେ ହଠାତ୍ ବିମାନ ଥରିବା, ତଳକୁ ହେବା, ଉପରକୁ ହେବା ଆଦି ଇତ୍ୟାଦିର ଅଭିଜ୍ଞତା ପ୍ରାୟ ପ୍ରାୟ ରହିଥାଏ। କିନ୍ତୁ ଏହି ଅଭିଜ୍ଞତା ଯଦି ଏକ ଭୟର ବାତାବରଣରେ ପରିବର୍ତ୍ତନ ହୁଏ, ତାହେଲେ ଏଥିରେ ଯେକୌଣସି ମୁହୂର୍ତ୍ତରେ ଯେଉଁ ଘଟଣା ବି ଘଟିପାରେ। ସମ୍ଭବତଃ ବିମାନ ବି ଧ୍ୱଂସ ପାଇପାରେ, ସମ୍ଭବତଃ ଯାତ୍ରୀମାନେ ମଧ୍ୟ ଏହାକୁ ହଜମ କରିପାରନ୍ତି ନାହିଁ। ଏଭଳି ଏକ ଘଟଣା, ଯାହାକୁ ଏୟାର ଟର୍ବୁଲେନ୍ସ ବୋଲି କୁହାଯାଏ, ହଠାତ୍ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକର ଆକାଶରେ ଦେଖିବାକୁ ମିଳିଥିଲା। ମଝି ଆକାଶରେ ଏଭଳି ହରର ଶୋର ଅନୁଭବ ନେଇ ଯାତ୍ରୀମାନେ ସମ୍ଭବତଃ ଭୟ ଏବଂ ଆତଙ୍କିତ ଭାବରେ ଯେତେବେଳେ କେବଳ ଭଗବାନ ଭରସାରେ ବିମାନ ଭିତରେ ବସିଥିଲେ, ଏହି ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣା ପଡ଼ିଥିଲା। ଏପରିକି ଏହି ବିମାନରେ ଏଭଳି ମାତ୍ରାରେ ବିମାନ ଦୋହଲିଥିଲା ଏବଂ ଅତି ତୀବ୍ର ଗତିରେ ଯେଉଁଭଳି ଭାବରେ ତଳକୁ ଖସିଥିଲା, ଏଥିରେ ପ୍ରାୟ 30 ଜଣ ଆହତ ହୋଇଥିବା ଜଣା ପଡ଼ିଛି। ଏୟାର ଟର୍ବୁଲେନ୍ସ ବିମାନ ପାଇଁ ସମ୍ଭବତଃ ଏକ ବଡ଼ ବିପଦ ହୋଇପାରେ। ବିପଦର ସ୍ତର ଏବଂ ବିମାନ ଯେଉଁଭଳି ଭାବରେ ଦୋହଲେ ଏହାର ମାତ୍ରା ଉଭୟ ଯଦି ବିପଦ ସଂକୁଳ ହୁଅନ୍ତି, ତାହେଲେ ଯେକୌଣସି ମୁହୂର୍ତ୍ତରେ କୌଣସି ବି ଅଘଟଣା ଘଟିବା ନିଶ୍ଚିତ ମାତ୍ରାରେ ଦେଖାଯାଇଥାଏ। ତେବେ ବର୍ତ୍ତମାନ ବିମାନ ଦୋହଲେ କାହିଁକି ଏବଂ ବର୍ତ୍ତମାନର ଏହି ଦୋହଲିବା ଘଟଣା ସହ ଯେଉଁଭଳି ଭାବରେ ମଝି ଆକାଶରେ ବିମାନ ଦୋହଲି ଯାତ୍ରୀମାନଙ୍କ ପାଇଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା, ଏହି ଖବରକୁ ଯଦି ଆମେ ଦେଖିବା, ମୋଟାମୋଟି ପ୍ରମୁଖ ଗଣମାଧ୍ୟମ ମାନଙ୍କରେ ଜଣାପଡ଼ିଥିଲା କି ଲଣ୍ଡନରୁ ଏକ ବିମାନ ସିଙ୍ଗାପୁରକୁ ଆସୁଥିଲା ଏବଂ ସିଙ୍ଗାପୁର ପୂର୍ବରୁ ଥାଇଲାଣ୍ଡ ପଡ଼େ ଏବଂ ଥାଇଲାଣ୍ଡର ଯେଉଁ ରାଜଧାନୀ ବ୍ୟାଙ୍କକ୍ ରହିଛି, ବ୍ୟାଙ୍କକର ପାଖାପାଖି ଆକାଶରେ ଏହା ହଠାତ୍ ଦୋହଲିବାକୁ ଲାଗିଲା। ଏହି ଯେଉଁ ବିମାନ କଥା କୁହାଯାଉଛି, ଏହି ବିମାନଟି ହେଲା SQ321। ଏହି ବିମାନଟି ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରୁ ସିଙ୍ଗାପୁର ଯାଉଥିଲା ଏବଂ ଠିକ୍ ବ୍ୟାଙ୍କକର ଆକାଶ ପାଖରେ ଏହା ଅତି ଭୟଙ୍କର ମାତ୍ରାରେ ଦୋହଲିବା ଆରମ୍ଭ ହୋଇଥିଲା ଏବଂ ଦୋହଲି ତ ଯାଇଥିଲା, ଅତି ତୀବ୍ର ଗତିରେ ମଧ୍ୟ ତଳକୁ ଖସି ଏବଂ ଯେଉଁ ବାଟରେ ଏହା ତୀବ୍ର ଗତିରେ ତଳକୁ ଖସିଲା ଏବଂ ବ୍ୟାଙ୍କକରେ ଅବତରଣ କରିଥିଲା, ଏଥିରେ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବଞ୍ଚିତ ଯାଇଥିଲେ, କିନ୍ତୁ 30 ଆହତ ଏବଂ ଏଥିପାଇଁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମ୍ଭବତଃ ଏଭଳି ଘଟଣା ବହୁବାର ହେଉଥିବା ବେଳେ ଏହାର ସ୍ତର ଅତ୍ୟନ୍ତ ନିମ୍ନ ମାନର। ଯେମିତିକି ମଝି ଆକାଶରେ ଯଦି ବିମାନ ଦୋହଲେ, ଏହାକୁ ଏୟାର ଟର୍ବୁଲେନ୍ସ ବୋଲି କୁହାଯାଏ। ଏୟାର ଟର୍ବୁଲେନ୍ସ ହେବାର ବହୁ ପ୍ରକାରର କାରଣ ରହିଛି। ଯଦି ଆମେ ଏହାକୁ ଏକ ସିଧା ଭାଷାରେ ବୁଝିବା, ତାହେଲେ ହଠାତ୍ ଆପଣ ଅନୁଭବ କରିବେ ବିମାନଟି ନିର୍ଦ୍ଧାରିତ ଉଚ୍ଚତାରେ ଏବଂ ନିର୍ଦ୍ଧାରିତ ଗତିରେ ଗତି କରୁଥିବା ବେଳେ ହଠାତ୍ ପବନର ଯେଉଁ ବୋହିବାର ସ୍ରୋତଟା ଭିନ୍ନ ମୋଡ଼ ନିଏ, ତାହେଲେ ଏହା ଚକ୍କରରେ ବିମାନ ଦୋହଲିବା ଆରମ୍ଭ କରେ। ଏମିତି ଭାବନ୍ତୁ କି ବିମାନଟି ଅତି ସୁରୁଖୁରୁରେ ଚାଲିଛି, ପବନର ଆବହାୱା ଅତ୍ୟନ୍ତ ସାଧାରଣ ଭାବରେ ବୋହିବା ଆରମ୍ଭ କରିଛି, ଯେଉଁଥିରେ ବିମାନକୁ ଆଗକୁ ବଢ଼ିବାରେ କୌଣସି ଅସୁବିଧା ହେଉନାହିଁ। ହଠାତ୍ ଯଦି ଅତ୍ୟଧିକ ପବନ ବା ଝଡ଼ ଭଳି ଘଟଣା ମଝି ଆକାଶରେ ଦେଖାଦିଏ, ବହୁତ ଜୋରରେ ପବନ ବୋହିବାକୁ ଲାଗେ ଏବଂ କେବଳ ବିମାନଟି ଏହି ପ୍ରତିକୂଳ ପାଣିପାଗ ପାଇଁ ଦୋହଲେ ନାହିଁ, ବରଂ ଏହା ପ୍ରାୟ ପ୍ରାୟ ଉପର ତଳ ହେବା ଆରମ୍ଭ କରେ। ଧରାଯାଉ ଆପଣ କୌଣସି ଏକ ମୀନା ବଜାରରେ ବା କୌଣସି ଏକ ଆମ୍ୟୁଜମେଣ୍ଟ ପାର୍କରେ ଏକ ବଡ଼ ଦୋଳିରେ ବସିଛନ୍ତି ଏବଂ ଚକ୍ରାକାରରେ ଏହି ଦୋଳି ଘୁରୁଛି। ଆପଣ ଉପରକୁ ଯିବା ପର୍ଯ୍ୟନ୍ତ ଆପଣଙ୍କୁ ମଜା ଲାଗେ ଏବଂ ଯେତେବେଳେ ଏହି ଦୋଳିର ଗତି ବଢ଼ିବ ଏବଂ ଯେତେଥର ଆପଣ ଉପରକୁ ଯାଇ ତଳକୁ ଖସୁଥିବେ, ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ କି ଏଭଳି କୌଣସି ମାଧ୍ୟାକର୍ଷଣ ଶକ୍ତି ନାହିଁ ଯିଏ ଆପଣଙ୍କୁ ଏକ ପ୍ରକାରର ଭାରସାମ୍ୟ ରକ୍ଷା କରିବ। ଆପଣଙ୍କୁ ଲାଗିବ ଯେମିତି ଅତି ତୀବ୍ର ଗତିରେ ଆପଣ ବିନା କୌଣସି ବାଧାରେ ତଳକୁ ଖସୁଛନ୍ତି ଏବଂ ଏହା ବହୁ ଲୋକଙ୍କୁ ଭୀତି ସଞ୍ଚାର କରେ। ଏବଂ ସବୁଠୁ ବଡ଼ କଥା ହେଲା କି ବହୁ କାରଣ ପାଇଁ ବିମାନ ଦୋହଲେ ବା ଏୟାର ଟର୍ବୁଲେନ୍ସ ଦେଖାଥାଏ। ଏହା ଏକ ଭିନ୍ନ ବିଷୟ, ଏ ସମ୍ବନ୍ଧରେ ଆଉ କେଉଁ ଅଧ୍ୟାୟରେ ଆମେ ନିଶ୍ଚିତ ମାତ୍ରାରେ କଥା ହେବା। କିନ୍ତୁ ମୋଟାମୋଟି ଭାବରେ ଏମିତି ଚିନ୍ତା କରନ୍ତୁ କି ମଝି ଆକାଶରେ ବିମାନର ଗତିପଥ ସାମ୍ନାରେ ଯଦି ମୋଟାମୋଟି ଭାବରେ ପାଣିପାଗର ଖରାପ ପାଣିପାଗ ବା ପବନର ଯେଉଁ ଗତି ରହିଛି, ଏଥିରେ ସାମାନ୍ୟ ବିଚ୍ୟୁତି ଦେଖାଦେଲେ, ତୀବ୍ର ହେଲେ ବା ସେଭଳି ଧରଣର ଗତିପଥ ପବନର ଯଦି ବଦଳେ, ଏହା ବିମାନକୁ ଦୋହଲେଇ ଦେଇଥାଏ। ଏବଂ ଏଇଥିପାଇଁ ବହୁ ପ୍ରକାରର ଯେଉଁ ପାଇଲଟ ମାନେ ରହିଛନ୍ତି, ବିମାନକୁ ଉଡ଼ାନ୍ତି, ଏମାନେ ମେଘ ଠାରୁ ଉଚ୍ଚରେ ଯିବା ପାଇଁ ପସନ୍ଦ କରିଥାନ୍ତି, ଯେଉଁଥିରେ ପବନର ଆବହାୱା ଅତ୍ୟନ୍ତ ସାଧାରଣ ଗତିରେ ବୋହିଥାଏ, ଯାହାଫଳରେ ବିମାନଟି ସୁରୁଖୁରୁରେ ନିଜ ଗନ୍ତବ୍ୟ ସ୍ଥାନକୁ ପହଞ୍ଚିପାରେ। ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି।
ଏହି ଘଟଣାରେ ଏକ ପ୍ରକାରର ଗ୍ରାଫ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଯେଉଁଥିରେ ଲଣ୍ଡନ ଛାଡ଼ିବା ପରେ ବିମାନଟି କ୍ରମଶଃ ବହୁ ଉଚ୍ଚତାକୁ ଯାଇଥିଲା। ଯେମିତିକି ଧରାଯାଉ 30,000, 35,000, 40,000 ପର୍ଯ୍ୟନ୍ତ ଉପରକୁ ଯାଇ ପ୍ରାୟ 500 ନଟ୍ସ ବେଗରେ ଏହା ଗତି କରୁଥିଲା। କିନ୍ତୁ ହଠାତ୍ ଯେତେବେଳେ ପାଣିପାଗର ଅବସ୍ଥା ଦେଖି ବିମାନ ଦୋହଲିବା ଆରମ୍ଭ କଲା, ଏହା ଅତ୍ୟନ୍ତ ମାତ୍ରାରେ ତୀବ୍ର ଗତିରେ ତଳକୁ ଖସିଲା ଏବଂ ଗ୍ରାଫ କହୁଛି କି ପ୍ରାୟ 6000ରୁ 8000 ଫୁଟ ତଳକୁ ଏହା ଅତ୍ୟନ୍ତ ତୀବ୍ର ଗତିରେ ଖସିଲା, କିନ୍ତୁ ବିମାନର ଯେଉଁ ଚାଲିବାର ଗତି ଏଥିରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏବଂ ସବୁଠୁ ବଡ଼ କଥା, ବ୍ୟାଙ୍କକ୍ ପାଖରେ ଏହା ଯେତେବେଳେ ଲ୍ୟାଣ୍ଡ କଲା, ସେତେବେଳେ ବିମାନ ଭିତରର ଅବସ୍ଥା ମଧ୍ୟ ଅତ୍ୟନ୍ତ ସାଂଘାତିକ ଅବସ୍ଥାରେ ଥିଲା। ଏଥିରେ ଅନେକ ଗୁଡ଼ିଏ ଆସବାବପତ୍ର ବିଛାଡ଼ି ହୋଇ ପଡ଼ିଥିଲା, କାରଣ ମୋଟାମୋଟି ଭାବରେ ବିମାନ ଯେତେବେଳେ ତଳକୁ ଖସି ଆସି ଗୋଟେ ରକମ ରହିଯାଏ, ସେତେବେଳେ ବହୁ ଯାତ୍ରୀଙ୍କର ମୁଣ୍ଡ ଉପରର ଯେଉଁ ଡ୍ୟାକ୍ସ ରହିଥାଏ ସେଥିରେ ପିଟି ହୋଇଯାଏ। ଏପରିକି ବହୁ ଲୋକ ଏଥିପୂର୍ବରୁ ଆଇସିୟୁକୁ ଯିବାର ମଧ୍ୟ ଅନେକ ଗୁଡ଼ିଏ ଉଦାହରଣ ରହିଛି। ତେଣୁ ଏହି ବିମାନ ପ୍ରାୟ ସ୍ଥାନୀୟ ସମୟ ଅପରାହ୍ନ 3ଟା 45 ମିନିଟରେ ବ୍ୟାଙ୍କକ୍ର ସୁବର୍ଣ୍ଣଭୂମି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ଯଦି ଆମେ ଥାଇଲାଣ୍ଡର ମିଡିଆର ରିପୋର୍ଟକୁ ଦେଖିବା, ତାହେଲେ ଏଠାରେ ଅନେକ ଆହତମାନଙ୍କ ବିଷୟରେ ବର୍ଣ୍ଣନା ହୋଇଛି ଏବଂ ଆହତମାନଙ୍କୁ ଏଠାରେ ଏକ ତତ୍କାଳ ଉପଯୁକ୍ତ ଚିକିତ୍ସା ସୁବିଧା ଉପଲବ୍ଧ ମଧ୍ୟ କରାଯାଇଛି। ଆହତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଜାରି ହୋଇନାହିଁ। ବିମାନରେ ସମୁଦାୟ 211 ଜଣ ଯାତ୍ରୀ ଏବଂ 18 ଜଣ ପରିଚାଳକ ସଦସ୍ୟ ଥିଲେ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଏବେ ମୋଟାମୋଟି ଯଦି ଯେଉଁମାନେ ବିମାନ ଯାତ୍ରା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟିଏ କଥା ତ ଅନୁସରଣ କରିବା ଦରକାର କି ଆପଣମାନେ ନିଜର ସିଟ୍ ବେଲ୍ଟକୁ ସହଜରେ ଖୋଲନ୍ତୁ ନାହିଁ। ଯଦି ଆପଣ ଟିକେ ହାଲକା ଢିଲା କରିପାରିବେ କରନ୍ତୁ, ନହେଲେ ସିଟ୍ ବେଲ୍ଟକୁ ନିୟମିତ ପିନ୍ଧିଥାନ୍ତୁ। କାରଣ ଯେତେବେଳେ ଏୟାର ଟର୍ବୁଲେନ୍ସ ଦେଖାଯାଏ, ମଝି ଆକାଶରେ ଦୋହଲିବା ବିମାନ ଆରମ୍ଭ କରେ, ଏହା ବେଳେବେଳେ 1 ମିଟର ଉଚ୍ଚା ନିଚା ହୁଏ, ବେଳେବେଳେ 5 ମିଟର ଉଚ୍ଚା ନିଚା ହୁଏ ଏବଂ ବେଳେବେଳେ 30 ମିଟର ମଧ୍ୟ ଉଚ୍ଚା ନିଚା ହୋଇଥାଏ ଏବଂ ପ୍ରବଳ ମାତ୍ରାରେ ଦୋହଲିଥାଏ। ଏମିତିରେ ଏହା ଏକ ଘାତକ ପରିମାଣ ସୃଷ୍ଟି କରିବା ମଧ୍ୟ ସମ୍ଭାବନା ଥାଏ, ଯେଉଁଥିରେ ବିମାନଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ମୋଟାମୋଟି ଭାବରେ ଯଦି ଆମେ ନିମ୍ନସ୍ତରୀୟ, ମାଧ୍ୟମ ସ୍ତରୀୟ ଏବଂ ବ୍ୟାପକ ସ୍ତରୀୟ ବିମାନ ଦୋହଲିବାର ଘଟଣାକୁ ଦେଖୁ, ତାହେଲେ ଏଇ ଯେଉଁ ସିଙ୍ଗାପୁରକୁ ବିମାନ ଆସୁଥିଲା ଲଣ୍ଡନରୁ, ଏହା ଏକ ଭୟଙ୍କର ସ୍ତରୀୟ ଦୋହଲିବା ଘଟଣା ବୋଲି ପ୍ରାୟ ବର୍ଣ୍ଣନା କରାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।